1 2 3 4 5, ଏଇଠି ମୁଣ୍ଡିଆ ମାରିଲି, ଆଜିଠୁ ମୁଁ ତମ ୱାଇଫ।
मारो मुझे, मारो, मारो मुझे, मारो, मारो।
କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ
ହ୍ୟାଲୋ ଫ୍ରେଣ୍ଡ, ସେଇ କେଇ ମିନିଟର ସୁଖ ପାଇଁ ଆଜି ଯେଉଁ ପ୍ରକାର ଆମର ଇନଷ୍ଟାଗାର୍ଲ ତେଜୁ ଯେଉଁ ପ୍ରକାରର ଭାଇରାଲ ହେଉଛି ଏବଂ ସେ ଯେଉଁ ଯନ୍ତ୍ରଣା ଭୋଗୁଛି, ତ ମୁଁ କିଛି ରୋଷ୍ଟ କରିବାର ନାହିଁ, କାହାରିକି ବି ରୋଷ୍ଟ କରିକି କିଛି ଖରାପ କଥା କହିବାର ନାହିଁ। ତ ଏତିକି ମେସେଜ ଦେବା ପାଇଁ ଚାହୁଁଛି, ଯେମିତି ସେଇ ଝିଅଟି ଆଜି ପସ୍ତଉଛି, ଆଉ କୌଣସି ବି ଝିଅ ଏମିତି କିଛି କାମ କରନ୍ତୁ ନାହିଁ। ପୁଅମାନଙ୍କୁ କିମ୍ବା କୌଣସି ଲୋକକୁ ଏମିତିରେ ବି ବିଶ୍ୱାସ କରନ୍ତୁ ନାହିଁ, ଯିଏକି ଯାହାଫଳରେ କି ଆପଣ ସେମାନଙ୍କ ମାନେ ଦିନେ ନା ଦିନେ ପସ୍ତେଇବାକୁ ପଡ଼ିବ ଆପଣମାନଙ୍କୁ। ତ ଏ ଭିଡ଼ିଓଟି ଭାଇରାଲ ହେଇଛି ବି ବହୁତ, ଏଥିରୁ ବହୁତ ଆମ ଦେଶର ସମସ୍ତ, ଆମ ଓଡ଼ିଶାର ସମସ୍ତ ଯୁବପିଢ଼ି ଏବଂ ଯେଉଁମାନେ କି ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଶିଖିପାରିବେ ଏଇ ଜିନିଷରୁ ଯେ କୌଣସି ରିଲେସନସିପ୍ରେ ସେମାନେ ଯେମିତି କୌଣସି ଖରାପ କାମ ନ କରନ୍ତୁ ଏବଂ ଖରାପ କାମ କରିବା ପୂର୍ବରୁ 100 ଥର ଭାବିବା ଦରକାର। କାରଣ ଆଜି ଯେଉଁ ପରିସ୍ଥିତି ଉପୁଜିଛି, ସେ ଝିଅ ହିଁ ବୁଝିପାରୁଥିବ ତା ଲାଇଫକୁ ସିଏ କେମିତି ବଞ୍ଚୁଥିବ, ସିଏ ହିଁ ବୁଝିପାରୁଥିବ। ତ ଜୀବନରେ ତ ସେହି ସୁଖ ସମସ୍ତଙ୍କୁ ପ୍ରାୟ ଦରକାର ପଡ଼େ। ତ ସମସ୍ତେ ସେଇ ସୁଖ ପାଇଁ କିଛି ନା କିଛି କରି ବୁଲନ୍ତି। ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି, ଯେଉଁ ଭାଇମାନେ ବି ଖରାପ କମେଣ୍ଟ କରୁଛନ୍ତି, ସେମାନେ ବି କାହାକୁ ଲଭ୍ କରିଛନ୍ତି, କାହା ସହିତ କିଛି ବି ସମ୍ପର୍କ ରଖିଛନ୍ତି, କିନ୍ତୁ କେଉଁମାନେ ଧରା ପଡ଼ିଯାଆନ୍ତି ଆଉ କେଉଁମାନେ ଧରା ପଡ଼ନ୍ତି ନାହିଁ, ତ ସେଇଟା ହେଉଛି ସମୟ ଚକ୍ରର କଥା। ତ ସେଇ ସମୟ ଚକ୍ରରେ ଆଜି ଯେଉଁ ଆମର ଇନଷ୍ଟାଗାର୍ଲ, ଯାହାକୁ ଜସ୍ମିନ୍ କୁହାଯାଉଛି, ସିଏ ଫସି ଯାଇଛନ୍ତି। ତ ସେଇ ହେତୁ ସେ ଆଜି ବହୁତ ପସ୍ତଉଛନ୍ତି। ତ ମୋର କହିବାର କଥା ହେଉଛି ଯେ ଆମର ଓଡ଼ିଶାର ପ୍ରତ୍ୟେକ ଭଉଣୀମାନେ ସେମାନେ ସଜାଗ ହେଇଯିବା ଦରକାର ଏବଂ କୌଣସି ବି ସମ୍ପର୍କରେ ଆସିବା ପୂର୍ବରୁ ତା ବିଷୟରେ ଭଲସେ ଜାଣି, ତା ବିଷୟରେ ଭଲସେ ଶୁଣି ସେମାନଙ୍କ ସହିତ ସମ୍ପର୍କ ରଖିବା ଦରକାର ଏବଂ ବାହାଘର ପୂର୍ବରୁ କିଛି ଯେମିତି ଅଲଗା କାମ କିଛି କରିବା କଥା ନୁହେଁ। ତ ଭିଡ଼ିଓ ମାଧ୍ୟମରେ ଯଦି ମେସେଜଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସୁନ୍ଦର କମେଣ୍ଟଟିଏ କରିବେ, କିଛି ଖରାପ କମେଣ୍ଟ କରିବେ ନାହିଁ। ତ ଭଲ ଲାଗିଥାଏ ଯଦି ଏ ମେସେଜଟି, ତାହେଲେ ନିଶ୍ଚିତ କମେଣ୍ଟଟିଏ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।